ଆଜି କ'ଣ ତମେ ଏତେ ଖୁସି ଅଛ?
ତ ସବୁବେଳେ ଖୁସି ରୁହେ, ଆଉ କେତେବେଳେ କାନ୍ଦେ କି?
ନା ନା, ରସୁଣ ଛଡ଼ା ହେଉଛି, ଅଦା ଛଡ଼ା ହେଉଛି, ସେଥିପାଇଁ ବୋଧେ।
ରସୁଣ ଅଦା ଛଡ଼େଇଲା ବେଳେ ମୁଁ ହସେ, ହେଲେ ପିଆଜ କାଟିଲା ବେଳେ କାନ୍ଦେ।
ଏତେ ଅଦା ରସୁଣ ଛଡ଼ା ହେଲାଣି, ତମେ ଏତେ ଖୁସି ଅଛ, ଆଜି କିଛି ହବ ନା କ'ଣ?
ହବା ଭଳିଆ ତ ପ୍ରସ୍ତୁତି ଚାଲିଛି, ହେଲା ଭଳିଆ ଜଣା ପଡ଼ୁଛି, କିନ୍ତୁ କ'ଣ ହବ ମୁଁ ଜାଣିନି।
କ'ଣ ହବ ଜାଣିନ?
ହବାଟା ତମ ଉପରେ ନିର୍ଭର କରେ। ମୁଁ ତ ଜାଣିଛି କ'ଣ ନା କ'ଣ ହବ, କିନ୍ତୁ ମଟନ୍ ହବ କି ଚିକେନ୍ ହବ ସେଇଟା ତମ ଉପରେ ଡିପେଣ୍ଡ କରେ। କି ଚିକେନ୍ ହବ ସେଇଟା ତମ ଉପରେ ଡିପେଣ୍ଡ କରେ।
ବହୁତ ଖୁସି ଅଛ, ତମର ଇଚ୍ଛା କ'ଣ ଅଛି ଖାଇବା ପାଇଁ?
ଇଚ୍ଛା ଅଛି ମଟନ୍ ଖାଇବା ପାଇଁ।
ମଟନ୍ ପରେ ଆଣିବା, କାହିଁକିନା ମଟନ୍ ଆଣିଲେ ଟାଇମ୍ ଲାଗିବ, ବହୁତ ଦୂର। ପାଖରେ ଚିକେନ୍ ମିଳୁଛି, ଚିକେନ୍ ଆଣିବା, ଖାଇଦେବା।
ତମେ ବାହାନା ଆଉ ଦିଅ।
ଜଲ୍ଦି ଜଲ୍ଦି ଛଡ଼େଇ ଦିଅ ପିଆଜ ରସୁଣ।
ପିଆଜଟା ତମେ କାଟିବ।
କେହି ଆସିବେ ବୋଧେ?
ନା ନା, କେହି ଆସିବେନି।
କେହି ଆସିବେନି?
ନା। କିଏ ଆସିବେ ସେଟା ଫ୍ରେଣ୍ଡ ମାନେ ଭିଡ଼ିଓରେ ଦେଖିବେ, ଏବେଠୁ ମୁଁ କହିବିନି।
ବର୍ତ୍ତମାନ ଆଜି ମାମୁନି ଆସିଛନ୍ତି ଆମ ଘରକୁ।
ମୁଁ ସେଥିପାଇଁ ବହୁତ ଖୁସି।
ଦେଖନ୍ତୁ।
ଆଉ ଫ୍ରେଣ୍ଡ ମାନେ ଦେଖିପାରୁଥିବେ ତ, ଆଜି ମୋ ଭଉଣୀ ମାମୁନି ଆସିଛି। ଆମର ଆଜି ମଟନ୍ ହେଇଛି, ତାକୁ ସ୍ପେଶାଲ ନିମନ୍ତ୍ରଣ କରାହେଇଛି। ମାମୁନି ଆଉ ବାପା ଆସିଛନ୍ତି। ଆଉ ହେଉଛି ଦେଖିପାରୁଥିବେ ସେ ମଟନ୍ ଖାଇବା ପାଇଁ କେତେ ଇଣ୍ଟରେଷ୍ଟ ଅଛି।
Oh, he tried it.
କେତେ ଖୁସି ଅଛନ୍ତି କୁହନ୍ତୁ, କେତେ ଖୁସି ଅଛି କହ, କହୁନୁ। ମାଆଙ୍କେ ସବୁ କ'ଣ କରୁଥିଲେ, ଆଉ ମାଆଙ୍କେ କ'ଣ କରୁଥିଲେ, ଗୁନୁମା, ଭାଉଜ, ଭାଇ ଆଉ ବୋଉ, ନୂଆ ମା, ବଡ଼ ବୋଉ, ମଝିଆ ବାପା ସବୁ କ'ଣ କରୁଥିଲେ?
ବସିଥିଲେ କି ଛିଡ଼ା ହେଇଥିଲେ, ସବୁ ଟିଭି ଦେଖୁଥିଲେ।
ତୋତେ ବାଟ ଦେବା ପାଇଁ, ବାଟେଇ ଦେବା ପାଇଁ ଆସିଥିଲେନି କି? ସୁନା ଦେଇ ଘରକୁ ଯାଉଛୁ?
ହଁ।
ଆସିଥିଲେ। ଆଉ କ'ଣ, ଆଉ ପରୀକ୍ଷା ଭଲ ହେଇଛି ନା ତୋର?
ହଁ।
ଭଲ ହେଇଛି ନା? କେତେ ମାର୍କ ରହିବ ବୋଲି ଭାବୁଛୁ? କେତେ 600ର ପରୀକ୍ଷା ହେଲା ନା କେତେର?
300।
କେତେ ରହିବ 300ରୁ? ସବୁ short question, long question?
Short question.
କେତେ ରହିବ? ମଟନ ଖାଇତେ ରାତିରେ ଶୀତରେ ପଡ଼ି ପଳେଇଲୁ।
ରାଗି ଫୋନ୍ କାଟିଦେଲେଣି।
ସେଇ ନାଇଁ ଯାଇନି।
ନହେଲେ କାହିଁ ଯାଇଥାନ୍ତି?
ରାଗ ନୁହଁ, ଫୋନ୍ ଯୋଉ କଟା ହେଲା ସେଟା ରାଗ ନୁହଁ, ସେଟା ଅଭିମାନ।
ଏବେ ରୋଷେଇ ସରିଯାଇଛି।
ମୁଁ ରୋଷେଇ କରୁଛି।
ହଁ, ଜାଣିଛନ୍ତି।
ଆଜ୍ଞା।
ସବୁ ରେଡ଼ି ହେଇସାରିଛି, ଏବେ ବର୍ତ୍ତମାନ ଖାଇମୁ। ମାମୁନି ବସୁଛନ୍ତି।
ମାମୁନିର ମଟନ ଖାଇବା ନିଶା ଉତୁରି। ମଜାକରେ କୁହନ୍ତୁ, ତୁ ରାଗି ହଉଛୁ। ଖାଇଲା ବେଳେ ପୁଣି ଥରେ ଫ୍ରେଣ୍ଡ ମାନଙ୍କୁ କହିବି ଯେ ମାମୁନି ସବୁ ଖାଇଦେଲା, ଦେଖିବୁ ରହ। ମାମୁନି, ମଟନ ଟିକେ ଦେଖିକି ଖା। ଏବେ ଆମେ ସମସ୍ତେ ଖାଇସାରିଲୁଣି। ବାପା ଖାଇକି ଉଠିକି ଯାଇସାରିଲେଣି। ମାମୁନି ତାର ଖାଉଛି ଏଠି, ଆମେ ବି ଖାଉଛୁ। ଆମର ଖାଇବା ସରିଲାଣି। ଆଉ ଗୋଟେ ମଟନ ପିସ୍ ରହିଯାଇଛି ମୋ ପାଇଁ, ମୁଁ ଖାଉଛି। ରହୁନୁ ଆଜି?
ନା, ପଳେଇବି।
ରାତିଟାରେ ପଳେଇବୁ? ର, ପଳେଇବୁ। ଟିଉସନ୍ ଅଛି ସକାଳୁ। ପହଞ୍ଚୁ ପହଞ୍ଚୁ ଯାଇକି ସାଥେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ। ଶୀତଟାରେ ଯିବୁ କେମିତି? କହୁଛି ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ ଯାଇ ପହଞ୍ଚିଲା ବେଳକୁ ରାତିର। ମୁଁ କହୁଛି ର, ସେ କହୁଛି ନା ମୁଁ ପଳେଇବି।
ନା, ପଳେଇବି। କେତେ ରାତି?
9ଟା ହେଲାଣି, ଯାଇ ପହଞ୍ଚିବାକୁ 10:30 ହେଇଯାଇଥିବ।
10ଟା 10:30। କାନ୍ଦୁନି, ମନ ଦୁଃଖ। କାନ୍ଦୁନି, ମନ ଦୁଃଖ।
ରହ, ମନ ଦୁଃଖ ମାନେ ଆଇଲୁ ଏ 2 ଘଣ୍ଟା ହେଇନି, ପଳେଇବୁ।
ପଳେଇବୁ? ରୁହ। ଟିକେ କାନ୍ଦ, ପଳେଇବୁ। ହଉ ଚାଲ, ରହିବୁନି ତ କହୁଛୁ, ଆଉ ଚାଲ, ପଳେଇ ଚାଲ। ଚାଲ, ରହିବୁନି ତ ପଳେଇବୁ, କାନ୍ଦୁଛୁ ତ।
ପାଇଁ।
କାକି ପାଇଁ।
କିଏ ପଠେଇଛି ଚକୋଲେଟ୍?
ଏ ଝିଅ ପଠେଇଥିଲା, କାକି ନେଇ ଚକୋଲେଟ୍ ଦେବୁ। କାକି ପୁରା
ହଁ ନା, କଣ ଚକୋଲେଟ୍ ଆଉଛି, ଭାଉଜଙ୍କ ପାଇଁ ଚକୋଲେଟ୍ ଆଉଛି।
ନିଅ ଚକୋଲେଟ୍ କାକି।
କୋଉଠୁ ଆସିଲା ଚକୋଲେଟଟା? Thank you. କିଏ ଦେଲା ଏତେ ଚକୋଲେଟ?
ଝିଅ ଦେଲା।
ପାଗିଳି।
ହୁଁ।
କଣ ପାଇଁ?
ଦେଲା, ଗଲା ନେଇଯା, କାକି ଦେଇଦେବୁ ଚକୋଲେଟ୍। ଆଉ ମୁଁ ଆସିଥିଲି ଏପଟ ଦେଇଦେଲି।
ତମେ ଖାଇବ ନା ଚକୋଲେଟ?
ନା, ତମ ପାଇଁ ଆଇଛି, କାହିଁ ମୁଁ ଖାଏ।
ଦେଖୁଛ ମତେ କେତେ ଭଲ ପାଉଛନ୍ତି ସବୁ, ମୋ ପାଇଁ ଚକୋଲେଟ ବି ପଠଉଛନ୍ତି। ସନ୍ଧ୍ୟାବେଳେ ମୁଁ ଖାଇମି ବସିକି। ଆଉ ଶୀତ ଲାଗୁଛି, କମଳ ତଳେ ବସିଥିଲି, ଏବେ ଚକୋଲେଟ ଖାଇବି ଆଉ।
ହଉ, ଖାଇଦିଅ, ଖୋଲିକି ଖାଅ। ଏତେ ଖୁସି କଣ ଜରି ଖାଇଦବ ନା?
ଏଠିକି ଆସ।
ହଁ, ବସ, ଯିବା। ଥଣ୍ଡା ଲାଗୁଛି।
ଥଣ୍ଡା ଅଛି ପ୍ରବଳ।
ଓ, ତମେ ବା କାଶ୍ମୀରରୁ ଫେରିଛ କାଲି। ଏଇ ଚକୋଲେଟ ବୋଧେ କାଶ୍ମୀରରୁ ଆସିଛି। ଖାଲି ମିଛରେ କୁହାହଉଛି ଯେ ଝିଅ ପଠେଇଛି।
ନା, ଝିଅ ଦେଲା ମତେ। ମୁଁ ଆଣିଥିଲି କିନ୍ତୁ କାଶ୍ମୀରରୁ ଚକୋଲେଟ୍, କିନ୍ତୁ ଝିଅ ପଠେଇଛି।
ହଁ, ଏବେ ଧରା ପଡିଲା ଆଉ। ନା ନା, ବାହାନାଟା ହେଲା ଯେ ମୁଁ କାକି ପାଇଁ ନେଇକି ଯିମି ଚକୋଲେଟ, କାକି କହିବେ କାଶ୍ମୀରରୁ ଆସିଛ, ଖାଲି ଚକୋଲେଟ ଆଣୁଛ ନା ମୋ ପାଇଁ। ସେଥିପାଇଁ ବାହାନାଟା ଝିଅ ପାଇଁ, ଝିଅ ପଠେଇଛି କାକି ପାଇଁ ଚକୋଲେଟ, ନା କଣ? ନିଜ ନାଁ କୁହା ହଉନି, ଖାଲି ଝିଅ ନାଁ ଦିଆହେଲା।
ନା, ନା, ଝିଅ ପଠେଇଲା, କହିଲା କାକି ନେଇ ଚକୋଲେଟ୍ ଦେଇଦେବୁ। ମୁଁ ଏତେ ଆସିନି, ଚକୋଲେଟ୍ ଦେଇଦେନି ଆଉ।
ଓହୋ।
ଓହୋ, ହଉ, ଠିକ୍ ଅଛି। ତମ ଚକୋଲେଟ୍ ଦେଇଦେଲ, ତମେ ଏବେ ଖାଅ ବସିକି ଆଉ।
ଆଉ ତମକୁ ଦେମି ନା କଣ ଭାବୁଛ?
ନା, ଖାଅ ତମେ।
ଇଏ ହଉଛନ୍ତି ମୋର ଜଣେ ବଡ଼ ଯାଆଙ୍କ ପୁଅ, ମୋ ପୁତୁରା ହେବେ, ବଡ଼ ପୁଅ ହେବେ ଜଣେ। ଆଉ ସେଇଟା ଫ୍ରେଣ୍ଡ ମାନଙ୍କୁ ଜଣେଇବାର ଥିଲା ନା, ଫ୍ରେଣ୍ଡ ମାନେ ପୁଣି କ୍ୱେଶ୍ଚନ୍ କରିବେ ସେ କିଏ ତମ ପାଇଁ ଏତେ ସାରା ଚକୋଲେଟ୍ ଆଣିଥିଲେ। ଇଏ ହେଉଛନ୍ତି ମୋର ଜଣେ ପୁତୁରା।